ଗୋଟେ ବାଘ କି ସିଏ।
ये कह सकते हैं या तो फिल्मी थी या तो सचमुच में इतनी ज़्यादा महाकाल की भक्ति में डूबी हुई थी कि ये बहुत कम उम्र से ये बात कहती थी।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବେ, ବହୁତ ଭଲ ଲାଗିବ। ଆଜି ମୁଁ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ଇରଫାନ। ଦେଖିବି ଆସିବେ ଆଉ ମାମୁଁ ଆମ ସଞ୍ଜୟ ମାମୁଁ ଏବେ ଯାଉଛନ୍ତି ମାମୁଁର ମୋର ଟାଟୁ କରିବାକୁ। ମାମୁଁ ଆମର ଥରେ ଯାଇଥିଲେ, ଟାଟୁ କରିକି ଆଇଥିଲେ ସାଇବାବାଙ୍କର। ଆଉ ଏବେ କି ଟାଟୁ କରିବ ମାମୁଁ? ଏବେ କି ଟାଟୁ କରିବ କହୁନ?
କରିବା କ'ଣ କରିବା ସେଠି ଗଲେ।
ସେଇଠି ଗଲେ ଇଏ କରିବ। ଆଉ ଦେଖିବେ ସାଙ୍ଗମାନେ, ମାମୁଁ କହୁଛନ୍ତି ଆଉ ଟାଟୁ କରିବେ, କିଛି ଭାବି ନାହାନ୍ତି, ସେଠି ଦେଖିବେ ଆଉ କରିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ପଛ ବ୍ୟାକ୍ କ୍ୟାମେରା ଦେଖାଉଛି, ତ ଚାଲ।
ସାଙ୍ଗମାନେ, ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଆପଣ ନିହାତି ଦେଖିବେ, କାହିଁକିନା ସାଙ୍ଗମାନେ, ଆପଣମାନଙ୍କୁ ଟାଟୁ ବହୁତ ଭଲ ଲାଗେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଟାଟୁ କରିବା ପାଇଁ, ଏ ଜାଗାକୁ ଆସିକି ଆପଣମାନେ ଟାଟୁ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା, ତ ଆଗକୁ ବଢ଼ିବା। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର ଟଙ୍କପାଣି ରୋଡ଼ ପାଖାପାଖି ଅଛି ସାଇବାବା ମନ୍ଦିର। ଟ୍ରାଫିକ୍ ବି ଗୋଟେ ଅଛି, ଜଷ୍ଟ ମାନେ ଟ୍ରାଫିକ୍ ସାଇଡ଼୍ରେ ଅଛି ଆଉ ତାଙ୍କ ଷ୍ଟୁଡ଼ିଓଟା। ଆଉ ତ ଗାଇସ୍, କିଏ ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ସାଙ୍ଗମାନେ ଲାଷ୍ଟ ଆପଣ ନିହାତି ଭିଡ଼ିଓଟାକୁ ଦେଖିବେ। ଯଦି ମୋ ଭିଡ଼ିଓଟାକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କ୍ଲିକ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆସିବା ପାଇଁ। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ମୁଁ ଭଗବାନ ଡାକୁଛି ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ମାନେ ସାଙ୍ଗମାନେ, ବିଶ୍ୱାସ କର, ମାନେ କଟକରୁ ଭୁବନେଶ୍ୱର ବୁଲି ଆସିବ, କିନ୍ତୁ ଭାଇ ଯେଉଁଠି ଟାଟୁ ଷ୍ଟୁଡ଼ିଓ ଥିବ ସେଠି ବହୁତ ରେଟ୍, କିନ୍ତୁ ଭାଇ ଏଠି ବହୁତ କମ୍ ରେଟ୍ରେ ଆପଣମାନେ ପାଇବେ, ବହୁତ କମ୍ ରେଟ୍ରେ। ଆପଣମାନଙ୍କୁ ସାଙ୍ଗମାନେ ନମ୍ବର ବି ଦେଇଦେବି, ପୁରା 90% ଡିସକାଉଣ୍ଟ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ କାଟିଦେଲି। ଆଉ ଏବେ ଷ୍ଟୁଡ଼ିଓ ପାଖରେ ଆମେ ପହଞ୍ଚି ଗଲୁ। ତ ଚାଲନ୍ତୁ ଦେଖିବା ତାଙ୍କ ଷ୍ଟୁଡ଼ିଓ କେଉଁଟା। ଦେଖିପାରୁଥିବେ, ତାଙ୍କ ଷ୍ଟୁଡ଼ିଓଟା ଏ ସାଇଡ଼୍ରେ ଦେଖାଯାଉଛି, ଫ୍ରଣ୍ଟରେ ଆଖି ସାମ୍ନାରେ ଷ୍ଟୁଡ଼ିଓଟା ଅଛି। ତ ଚାଲନ୍ତୁ ଆମେ ଷ୍ଟୁଡ଼ିଓ ଭିତରକୁ ଏବେ ପଶିବା। ଦେଖ, ହେଲା ତାଙ୍କ ଷ୍ଟୁଡ଼ିଓ ଏଇଟା।
ତ ଗାଇସ୍, ଦେଖିପାରୁଛ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ। ଚାଲନ୍ତୁ ତା ଭିତରକୁ।
କରିବା। ଠିକ୍ ଠାକ୍ ଅଛି ତ? ଶୁଖିଗଲାଣି?
ଭାଇ, ହ୍ୟାଲୋ, ଏଇଟା ହେଇଥିଲା ସେଦିନ ସାଇବାଟା, ସାଇବାଟା ହେଇଥିଲା।
ଠିକ୍ ଠାକ୍ ଅଛି ତ?
ପରଦିନ
ଏଇ ଗୋଟେ ବାଘ କି ସିଏ ଗୋଟେ ହିଁ କରିବା।
ଦେଖୁନ, ଦେଖ, ଫିକା ହେଇଯିବ ଏଠି।
ଫିକା ହେଇଯିବ।
ଆଉ କୋଉଠି କରିବା?
ଭିଡ଼ିଓ କରୁଛ?
ହୁଁ, ବ୍ଲଗ୍।
ସିଏ ତାର ଗୋଟେ ୟୁଟ୍ୟୁବର ତ ସିଏ।
ଏମିତି ଫିକା ହେଇଯିବ, ଛାଡ଼ିଯିବ।
ନା, କୋଉଠି କରିବା?
ଛାଡ଼ିଯିବ ତ, ଯଦି ବି ରହିବ ଆଉ ଟିକେ ଫିକା ହେଲେ ଆଉ ଟିକେ ଟଚ ମାରିବାକୁ ପଡ଼ିବ। ଦେଖ ନା, ଦେଖ, ହାତ ପାଇଁ ଦେଖ।
ଦେଖ।
ତ ଗାଇସ୍, ଦେଖିପାରୁଥିବେ ଜଣେ ଭାଇ ତାଙ୍କ ମାମାଙ୍କ ଟାଟୁ କରୁଛନ୍ତି।
मैकेनिक के बारे में पता चल गया। वो बोले, बहुत बढ़िया यार, नंबर निकलता है क्या देखो। और
ନାଇଁ,
जगन्नाथ कुछ भी हो सकता है, क्योंकि सब एक्सेप्ट कर चुके थे कि कुछ बाहरी हवा लग गई है, सब ठीक नहीं हो सकती। डॉक्टर लोग तो कतई उनकी दवाई तो इतना सा भी 1% भी इलाज नहीं कर पा रही है। तो सारे लोग फटाफट इकट्ठे हुए और ये हमेशा से बोल के रखती थी, महादेव की बहुत बड़ी भक्त थी, तो अपने माता पिता को हमेशा से बोल के रखती थी कि कभी मेरी मृत्यु होगी तो मेरा दाह संस्कार मणिकर्णिका घाट में ही करना। ये कह सकते हैं या तो फिल्मी थी या तो सचमुच में इतनी ज़्यादा महाकाल की भक्ति में डूबी हुई थी कि ये बहुत कम उम्र से ये बात कहती थी। तो इसके मम्मी पापा ने इस चीज़ को थोड़ा सीरियसली, इसकी मृत्यु हो गई तो, और बोले कि हमारी बच्ची का दाह संस्कार तो
ସାଇଜ ଠିକ୍ ଅଛି। ଫେସ୍ରେ ଖାଲି ଟିକେ ଲାଗିବ, ଫେସ୍ରେ ଟିକେ ଲାଗିବ ଖାଲି। ଆଉ ସବୁ ଠିକ୍ ଅଛି। ଏଇଠି ଲାଗିବ। ସାର୍ଟଟା ଓକେ।
ରେଡି ଆଉ ପବନ ବାଜିବନି ନା?
ମୋ ଇଏଟା କ'ଣ କଲ, ୱାଚଟା?
ନା, ୱାଚ ନା।
କଟନ ଇଏଟା ଦଉନ, ଟିସୁ ଯୋଉ କହୁଥିଲ।
मैं तेरा और तू मेरा ବାଞ୍ଛା। ଦେଖିପାରୁଛି ସାଙ୍ଗମାନେ, ମାମୁଙ୍କର ଆମର ରେଡ଼ି ହେଇଗଲା। ତ ଆମେ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ଯଦି ସାଙ୍ଗମାନେ ଆପଣମାନେ ଟାଟୁ କରିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କମେଣ୍ଟରେ ନମ୍ବର ଦିଆଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।